ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବାଇଗଣ ଖଟା। ବାଇଗଣ ଖଟାଟି ମୁଁ ପୁରା ଭୋଜି ଷ୍ଟାଇଲରେ ପ୍ରସ୍ତୁତ କରିବି। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବାକୁ ଭୁଲିବେନି, ତାହେଲେ ଜାଣିପାରିବେ ମୁଁ କେମିତି ପ୍ରସ୍ତୁତ କରୁଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି ଦେଖିନେବା।
ଦେଖନ୍ତୁ, ବାଇଗଣ ଖଟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ନେଇଛି 2ଟା ବାଇଗଣ, ତାକୁ କାଟିଦେବା। ତା ପାଇଁ ନେଇଛି ମୁଁ ଏଠି ଆମ୍ବୁଲ ନେଇଛି। ମୁଁ ଆମ୍ବୁଲ 5 ଖଣ୍ଡ ନେଇଛି, ଛୋଟ ଛୋଟ ପିସ୍ କରିକି ନେଇଛି। ଏଠି ଧଣିଆ ପତ୍ର, ଭେରସୁଙ୍ଗା ପତ୍ର ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ମୁଁ ଏଠି ଫୁଟଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଗୁଡ଼ ନେଇଛି। ମୁଁ ଗୁଡ଼ ମାତ୍ର 50 ଗ୍ରାମ ନେଇଛି। ଏଠି ନେଇଛି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ରଖିଛି। ଏଠି ଲୁଣ ରଖିଛି। ଏଠି ମୁଁ ସୋରିଷ ଜିରାକୁ ବାଟି ଦେଇଛି, ଆଧିରେ ସୋରିଷ ଜିରା 1 ଚାମଚ ବଟା ରଖିଛି। ଆଉ ମୁଁ ଏଠି ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ରଖିଛି 1 ଚାମଚ। ଏଠି ମୁଁ ଦହି ରଖିଛି 2 ଚାମଚ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ରିଫାଇନ୍ ତେଲରେ ଆମେ ଛାଣିବା। ପ୍ରଥମେ ବାଇଗଣକୁ କାଟିଦେବା। ମୁଁ ଲମ୍ବା ଲମ୍ବା କରିକି ଏମିତି ବାଇଗଣ କାଟିଦେବି। ବାଇଗଣ ଗୋଟା ଧୋଇ ଦେଇଛି। ଦେଖନ୍ତୁ, ଏମିତି ଫାଳ କରିକି ମୁଁ 3 ଖଣ୍ଡ କରିବି। ଦେଖନ୍ତୁ, ମୁଁ 2ଟାଙ୍କ ବାଇଗଣ ଏମିତି କାଟି ଦେଇଛି। ହେଇ ଏମିତି ସରୁ ସରୁ କରିକି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆପଣ ଏମିତି ଛୋଟ ଛୋଟ ପିସ୍ ବି କରିପାରିବେ। ଏଇ ଟାଇପ୍ର କାଟିକି, ଏମିତି କାଟିକି ଛୋଟ ପିସ୍ ବି କରିପାରିବେ। ଏଡ଼ିକି ଏଡ଼ିକି ପିସ୍ କଲେ ତ ବାଇଗଣ ଖଟା ଆହୁରି ବଢ଼ିଆ ଲାଗିବ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇକି ଛାଣି ନେବେ। କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ମୁଁ ଟିକେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। କର୍ଣ୍ଣଫ୍ଲୋର୍ ଦେଇଦେବି। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ। କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ତାକୁ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ୟାକୁ ଗୋଳେଇ ନେବି। କର୍ଣ୍ଣଫ୍ଲୋର୍ ଗୋଳେଇ ହେଲା ଭଳିଆ ହାତରେ ଟିକେ ପାଣି ନେଇ 1 ଚାମଚ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତ ଏବେ ତାତିଗଲାଣି। ମୁଁ ଏବେ ବାଇଗଣ ସବୁ ଦେଇଦେଉଛି। ଏବେ ସବୁଯାକ ବାଇଗଣକୁ ଏମିତି ଦେଇଦେବି। ଏମିତି ଆମେ ଛାଣି ନେବା ତାକୁ। ଗୋଟେ କଥା ମନେ ରଖିବେ, ବାଇଗଣରେ ଛାଣିଲା ବେଳେ ଲୁଣ ଦେବେନି। ଲୁଣ ଗୋଳେଇଲେ ବାଇଗଣ ଆମର ନରମ ହେଇଯାଏ, ପୁରା ସେ ସିଝିଯାଏ ଶୀଘ୍ର, ସେଥିପାଇଁ ଟାଣ ଏତେ ରହେନି। ସେଥିପାଇଁ ଏଠି ଲୁଣ ଦେବାନି, ଆମେ ଯେତେବେଳେ ଖଟା ପ୍ରସ୍ତୁତ କରିବା ସେତେବେଳେ ଲୁଣ ଦେବା। ଦେଖନ୍ତୁ, ଏବେ ବାଇଗଣ ଆମର ହେଇଗଲାଣି। ତାକୁ ଆମେ ଛାଣିଦେବା ଗୋଟେ ପ୍ଲେଟ୍କୁ। ଏତିକି ଲାଲ ରଖିବା। ବଢ଼ିଆ ସେ ଛାଣି ହେଇଯାଇଛି, ପୁରା ହାର୍ଡ଼ ହେଇସାରିଲାଣି। ତାକୁ ବାହାର କରିଦେବା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏଇ ଚାମଚରେ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ଏଠି ଲଙ୍କାକୁ ଛିଣ୍ଡେଇକି ଦେଇଦେବି। ତା ଦେହରେ 1 ଚାମଚ, ବଡ଼ ଚାମଚ ଦେଇଦେଲି ମୁଁ ଫୁଟଣ। ତା ଦେହରେ ଦେଇଦେଉଛି ମୁଁ ଭେସୁଙ୍ଗା ପତ୍ର। ରଖିଥିବା ସୋରିଷ ବଟା ମସଲାକୁ ଦେଇଦେବି। ତାକୁ ଟିକେ ଏମିତି କଷି ନେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ଏଇଠି ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଲଙ୍କା ବାଟିଛି ତା ଦେହରେ, ଆଉ ଟିକେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଦେଉଛି। ମସଲା କଷି ହେଇଗଲାଣି। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ମୁଁ ଏଇଠି ଆମ୍ବୁଲକୁ ଦେଇଦେବି। ଏଠି ମୁଁ ଲୁଣ ଦେଇଦେବି। ଏଠି ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆମ୍ବୁଲକୁ 1 ମିନିଟ୍ 2 ମିନିଟ୍ ଫୁଟେଇବାକୁ ଦେବି। ଏଠି ଆମ୍ବୁଲ ଫୁଟିଲାଣି। ମୁଁ ଏଠି ଗୁଡ଼କୁ ଏବେ ଦେଇଦେବି। ଦେଖନ୍ତୁ, ରଖିଥିବା ଗୁଡ଼କୁ ଦେଇଦେଲି। ତାକୁ ଏମିତି ଗୋଳେଇ ନେବା। ତାକୁ ଆମେ 5 ମିନିଟ୍ ଫୁଟିବାକୁ ଦେବା। ଏବେ ମୋର ହେଇଯାଇଛି 5 ମିନିଟ୍। ମୁଁ ଏଇଠି ଦହିକି ଦେଇଦେବି। ଆମେ ଏଇଠି ଏବେ ବାଇଗଣକୁ ପକାଇଦେବା। ଦେଖନ୍ତୁ, ବାଇଗଣକୁ ଏବେ ପକାଇଦେଲି।
ପକାଇ ଦେଇକି ଆମେ ଫୁଟିବାକୁ ଦେବା 2 ମିନିଟ୍। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ହେଇଗଲାଣି 2 ମିନିଟ୍। ଦେଖନ୍ତୁ, ଏଇଠି ଆମେ ଧନିଆ ପତ୍ରକୁ ଦେଇଦେବା, ଟିକେ ଗୋଳେଇ ନେବା। ତା ସହିତ ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ରଖିଛି, ଛୋଟ ଚାମଚରେ 1 ଚାମଚ, ତାକୁ ଦେଇଦେବା। ଏବେ ଆମର ବାଇଗଣ ଖଟା ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ଜାଗାକୁ ସର୍ଭ କରିଦେବା।
ଦେଖନ୍ତୁ, ଏବେ ମୋର ବାଇଗଣ ଖଟା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଯାଇଛି ସବୁଯାକ ବାଇଗଣ ଖଟା।